ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଭକ୍ତି ସକାଳକୁ ଆପଣମାନଙ୍କୁ ସ୍ୱାଗତ। ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା କୁହାଯାଏ। ଦର୍ଶକ ବନ୍ଧୁ, ଯେହେତୁ ଅକ୍ଷୟ ତୃତୀୟା ଏକ ମହାନ ପର୍ବ, ମହାନ ବ୍ରତ, କୃଷକମାନଙ୍କର ଏକ ଶ୍ରେଷ୍ଠ ସମ୍ବଳ ବ୍ରତ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଖ ଅନୁକୂଳର ପର୍ବ, ତେଣୁ ଆମେ କିଛି ଆଗୁଆ, ଅର୍ଥାତ୍ ଗୋଟିଏ ଦିନରେ ତ ଆମେ ସବୁ ସାରିପାରିବାନି, ତେଣୁକରି ଆମେ ଆଗୁଆ ଏହି ଅକ୍ଷୟ ତୃତୀୟା ମହାତ୍ମ୍ୟରେ ଆପଣମାନଙ୍କୁ ଗୋଟିଏ ଗୋଟିଏ ଅଧ୍ୟାୟ ଅବଗତ କରିବାକୁ ଯାଉଛେ। ତେଣୁ ଆଜି ଆମେ ବିଷୟବସ୍ତୁ ରଖିଛୁ ଅକ୍ଷୟ ତୃତୀୟାରେ ଅଖ ଅନୁକୂଳ। ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅକ୍ଷୟ ତୃତୀୟା ଦିନ ଅଖ ହିଁ ଅନୁକୂଳ ହୋଇଥାଏ। ଦର୍ଶକ ବନ୍ଧୁ, ଅକ୍ଷୟ ତୃତୀୟା ଦିନ ଯେଉଁମାନେ ସୁନା, ରୂପା, ଧାନ୍ୟ ଏବଂ ବିଶେଷ ରୂପରେ ଘୃତ ଦାନ କରନ୍ତି, ସେମାନଙ୍କ ଦାନ ଅକ୍ଷୟ ହୋଇଥାଏ। ଶାସ୍ତ୍ରରେ ତୃତୀୟା ଚନ୍ଦନସ୍ୟ ଚ ବୋଲି ଯେଉଁ କଥା କୁହାଯାଏ, ଏଥିରେ ଚନ୍ଦନ ଦାନ କଲେ ବ୍ରହ୍ମ ସ୍ୱରୂପ ମଧ୍ୟ ପ୍ରାପ୍ତି ହୁଏ। ଏଇ ଚନ୍ଦନ ଦାନ କରିବା ଅର୍ଥାତ୍ ଚନ୍ଦନ କଥାକୁ ଆମେ ଆଣିଲେ କାହିଁକି? ଆମେ ତ ଅକ୍ଷୟ ତୃତୀୟା ଅଖ ଅନୁକୂଳ କଥା କହୁଥିଲେ, କିନ୍ତୁ ଚନ୍ଦନ କଥା ଏଇଥିପାଇଁ ଆଣିଲେ। ଗଦାଧର ପଦ୍ଧତି, ବ୍ରହ୍ମ ପୁରାଣ, ସ୍କନ୍ଦ ପୁରାଣ, ବାମଦେବ ସଂହିତା, ନୀଳାଦ୍ରି ମହୋଦୟ ପ୍ରଭୃତି ପୁରାଣାଦି ଶାସ୍ତ୍ରରେ ଅକ୍ଷୟ ତୃତୀୟାଙ୍କ ପ୍ରଶସ୍ତି ଏତେ ସୁନ୍ଦର ଭାବରେ ବର୍ଣ୍ଣିତ ଅଛି, ଯାହା ତା ପୂର୍ବ ଦିନ ଦ୍ୱିତୀୟା ତିଥି ସହିତ ଯୋଡ଼ି ହେଇକି ଅଛି। ବୈଶାଖ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି ସହିତ ଯୋଡ଼ି ହେଇକି ଅଛି। କେମିତି ଯୋଡ଼ି ହେଇଛି ନା, ଅକ୍ଷୟ ତୃତୀୟା ପୂର୍ବ ଦିନ ରାତ୍ରିରେ, ଅର୍ଥାତ୍ ଦ୍ୱିତୀୟା ଦିନ ରାତ୍ରିରେ, କେତେବେଳେ ନା ରାତ୍ରି ଚନ୍ଦନ ନୀତି ସରିବା ପରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୀତିକି ଯଦି ଆମେ ଦେଖିବା, ସର୍ବପ୍ରଥମେ ଦ୍ୱାର ଫିଟା, ତାପରେ ମଙ୍ଗଳ ଆଳତୀ, ତାପରେ ଅବକାଶ, ତାପରେ ମଇଲମ। ପୂର୍ବେ ସାହାଣ ମେଲା ଥିଲା, ଅଧୁନା ଯଦିଓ ସାହାଣ ମେଲା ନାହିଁ, ତାହେଲେ ସାହାଣ ମେଲା ମଧ୍ୟ ଏକ ନୀତି। ସାହାଣ ମେଲା ସରିଗଲା ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ଏହାପରେ ସକାଳ ଧୂପ, ସକାଳ ଧୂପ ପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ବା ସକାଳ ଧୂପ ପରେ ବେଳେବେଳେ ଆମକୁ ଭୋଗମଣ୍ଡପ ମିଳିଥାନ୍ତି। କିନ୍ତୁ ଯଦିଓ କୌଣସି କାରଣବଶତଃ ଭୋଗମଣ୍ଡପ ପାଳନ ନ ହୁଏ, କିନ୍ତୁ ମଧ୍ୟାହ୍ନ ଧୂପ ନିଶ୍ଚିତ। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଏକ ଦିବା ପହୁଡ଼ ହେବା କଥା। ସମୟକୁ ନେଇ ମହାପ୍ରଭୁଙ୍କର ଦିବା ପହୁଡ଼ ବେଳେବେଳେ ହୁଏ ବା ବେଳେବେଳେ ହୁଏ ନାହିଁ, କିନ୍ତୁ ଦିବା ପହୁଡ଼ ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପରେ ମହାପ୍ରଭୁଙ୍କର ଚନ୍ଦନ ବେଶ, ଚନ୍ଦନ ବେଶ ପରେ ବଡ଼ ସିଙ୍ଗାର, ବଡ଼ ସିଙ୍ଗାର ପରେ ରାତ୍ର ପହୁଡ଼। କିନ୍ତୁ ଏଠି ଚନ୍ଦନ ଲାଗି ମହାପ୍ରଭୁଙ୍କ ନୀତି ପରେ, ଆମେ ଚନ୍ଦନ ଲାଗି କଥାଟି ହିଁ ଆସିଥିଲେ, ଚନ୍ଦନ ଲାଗି ନୀତି ପରେ ମହାପ୍ରଭୁଙ୍କର ଭୋଗ ମଣ୍ଡପ ଗୃହରେ। ଭୋଗ ମଣ୍ଡପ କେଉଁଠି ନା ସିଂହଦ୍ୱାର ଦେଇ ପ୍ରବେଶ କଲେ 22 ପାହାଚ ଡେଇଁଲେ ଡାହାଣ ପଟକୁ ଆନନ୍ଦ ବଜାର, ଦୁଇଟି ସିଂହ ଅଛନ୍ତି। ପୁଣି ଆମେ ଟିକେ ଆଗକୁ ଗଲେ ଯେତେବେଳେ ସିଧା ଆମକୁ ଗୋଟେ ଘର ମିଳିବେ, ଆମେ ଦକ୍ଷିଣ ପାର୍ଶ୍ୱକୁ ଯିବା ନଚେତ ବାମ ପାର୍ଶ୍ୱକୁ ଯିବା। ବାମ ପାର୍ଶ୍ୱକୁ ଗଲେ ଅଗ୍ନିଶ୍ୱର ମନ୍ଦିର ଏବଂ ଆଉ ଟିକେ ଆଗକୁ ଗଲେ ସତ୍ୟନାରାୟଣ ମନ୍ଦିର। ଦକ୍ଷିଣ ପାର୍ଶ୍ୱକୁ ଗଲେ ଆମକୁ ଅଧୁନା ଯାହା ଗ୍ରିଲ୍ ସବୁ ମିଳନ୍ତି, କିନ୍ତୁ ସାମ୍ନାରେ ଆମକୁ ସରକାରୀ କାର୍ଯ୍ୟାଳୟ, ଶ୍ରୀମନ୍ଦିର କାର୍ଯ୍ୟାଳୟ ମିଳନ୍ତି। ସେଇ ଯେଉଁ ଦକ୍ଷିଣ ପାର୍ଶ୍ୱକୁ ଯିବା ଏବଂ ବାମ ପାର୍ଶ୍ୱକୁ ସାମ୍ନା ସମ୍ମୁଖରେ ଯେଉଁ ମଣ୍ଡପଟି ଅଛି ତାହା ଭୋଗ ମଣ୍ଡପ। ସେଇ ଭୋଗ ମଣ୍ଡପ ଘରେ ଏବଂ ଆମେ ଗରୁଡ଼ଙ୍କ ପଛରେ ଠିଆ ହେଲେ ଗରୁଡ଼ଙ୍କ ପାଖେ ପହଞ୍ଚିବା, ବିରାଟ ଗୋଟିଏ ଗୃହ ଦେଖାଯିବ, ସେ ଘରଟି ହେଉଛି ଭୋଗ ମଣ୍ଡପ। ଏଇ ଭୋଗ ମଣ୍ଡପରେ ରାତ୍ରିରେ କ'ଣ ହୁଏ ନା ଚନ୍ଦନ, ଚେମେଡ଼ି, ପତନୀ, ଫୁଲ ଇତ୍ୟାଦି ଚନ୍ଦନ ଆଦି ସଂସ୍କାରିତ ହୋଇ ବିଧିପୂର୍ବକ ଅଧିବାସ ହେବା ପରେ ଭୋଗ ମଣ୍ଡପର ଦ୍ୱାର ମୁଦ ଦିଆଯାଏ, ବନ୍ଦ କରାହେଇଯାଏ। ଏ ହେଉଛି ଦ୍ୱିତୀୟ ଦିନ ରାତ୍ରିର ନୀତି। ବନ୍ଦ ହେଇଗଲା ଚନ୍ଦନାଦି, ଅର୍ଥାତ୍ ଅଧିବାସ ଶେଷ, ରାତିରେ ଚନ୍ଦନାଦି ସଂସ୍କାରିତ ହୋଇକି ରହିଗଲା। ତ ଅକ୍ଷୟ ଏଠି ଆମେ ମନକୁ ଏ କଥା କହୁନତ, ଏ କଥା ବାମଦେବ ସଂହିତା କୁହନ୍ତି। କ'ଣ କୁହନ୍ତି ନା ବୈଶାଖ ଶୁକ୍ଳ ପକ୍ଷେ ଚ ଦ୍ୱିତୀୟାಂ ତିଥୌ ପ୍ରିୟେ ସାୟಂ ପୂଜା ସମାପ୍ୟାଥ ପ୍ରସାଦ ପୂର୍ବ ଦେଶକେ। ଏ ସୁନ୍ଦର ଆସିଗଲା ଦ୍ୱିତୀୟ ତିଥିର କଥା।
ଚନ୍ଦନ ଯାତ୍ରାର ଅର୍ଥାତ୍ ଏଠି ଲେଖିଲେ ସାୟಂ ପୂଜା ସମାପ୍ତ ସନ୍ଧ୍ୟା ଧୂପ ପରେ, ସନ୍ଧ୍ୟା ଆଳତି ପରେ ମହାପ୍ରଭୁଙ୍କର ଚନ୍ଦନ ବେଶ, ତାପରେ ଆସିଗଲେ। ଏତକ ସରିଲା ପରେ କ'ଣ ହେବ ନା ତୃତୀୟ ଦିନର ନୀତିଟି ଆରମ୍ଭ ହେବ। ଅକ୍ଷୟ ତୃତୀୟା ଦିନ ସକାଳ ଧୂପ ସରିବ। ସକାଳ ଧୂପ ସରିଲା ପରେ ତିନି ବାଡ଼ରେ ମଇଲମ ଏବଂ ମହାସ୍ନାନ ହୋଇ ଅଧିବାସିତ ହୋଇଥିବା ପୂର୍ବରୁ ଯେଉଁ ଚନ୍ଦନ ପିଙ୍ଗଣ ଥିବ ସେଗୁଡ଼ିକ ଚନ୍ଦନ ପିଙ୍ଗଣ ଏବଂ ପରିଖ ଘଣ୍ଟ ଛତା କାହାଳି ସହିତ ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ତିନି ଘେରା ପ୍ରଦକ୍ଷିଣ କରିବେ। ତାକୁ ଧରିକି ତିନି ଘେରା ପ୍ରଦକ୍ଷିଣ କରିସାରିଲା ପରେ ଶ୍ରୀମନ୍ଦିରକୁ, ଅର୍ଥାତ୍ ମହାପ୍ରଭୁ ଭିତରେ ରହିଲେ, ସେ ମନ୍ଦିର ଚାରିପଟେ ପ୍ରଦକ୍ଷିଣ ହେଲା, ତାହା ଏକ ଯାତ୍ରା, ମୁଖ୍ୟ ଯାତ୍ରା। ଏଇଠି ଅଧମ ସୂଚେଇ ଦେବାକୁ ଚାହେଁ, ସମୟାନୁକ୍ରମରେ ଯଦି କୌଣସି କାରଣବଶତଃ ଅକ୍ଷୟ ତୃତୀୟା ଦିନ ଠାରୁ ଚନ୍ଦନ ମଣ୍ଡପକୁ ମହାପ୍ରଭୁ ବିଜେ କରି ନ ପାରନ୍ତି, ତାହେଲେ ସେ ଯାତ୍ରା ବନ୍ଦ ହୁଏ ନାହିଁ। କାହିଁକି ନା ଦ୍ୱିତୀୟା ଦିନ ରାତ୍ରିରେ ଯେଉଁ ଅଧିବାସ ହୋଇଥାଏ, ତୃତୀୟା ଦିନ ପ୍ରଥମ ଯାତ୍ରା ଯେଉଁ ଚନ୍ଦନ ଯାତ୍ରା, ତାହା ପ୍ରଥମେ ଶ୍ରୀମନ୍ଦିର ଚାରିପଟ ପ୍ରଦକ୍ଷିଣ କରାଯାଇଥାଏ। ଏହିଭଳି ଅନେକ ଯାତ୍ରା ମଧ୍ୟ ଭିତରେ, ଯାହାକୁ ମଧ୍ୟ ବହିଯାତ୍ରା ଆକାରରେ, କାରଣ 21 ଦିନ ବହିଯାତ୍ରା ମଧ୍ୟ ଅଛି। ଚନ୍ଦନ ଯାତ୍ରା 21 ଦିନ ବହିଯାତ୍ରା ଏବଂ 21 ଦିନ ଅନ୍ତଯାତ୍ରା, 42 ଦିନାତ୍ମକ ଯାତ୍ରା। 21 ଦିନ ଯାତ୍ରା ଯଦି ଚନ୍ଦନ ମଣ୍ଡପକୁ ମହାପ୍ରଭୁ ବିଜେ କରି ନ ପାରୁଛନ୍ତି, ତାହେଲେ ତାହା ନୀତି ବିରୁଦ୍ଧ ନୁହେଁ ବା ସମୟକୁ ଦେଖିକି ଏ କାର୍ଯ୍ୟ କରାଯାଏ। କିନ୍ତୁ ଦ୍ୱିତୀୟ ଦିନ ରାତ୍ରିରେ ଯେଉଁ ଅଧିବାସିତ ଚନ୍ଦନ, ତୃତୀୟ ଦିନ ମନ୍ଦିରରେ ଏ ନୀତି ପାଳନ ହେବାଟା ମୁଖ୍ୟ ହିଁ ମୁଖ୍ୟ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ପ୍ରଦକ୍ଷିଣ କରିସାରିବା ପରେ ଚନ୍ଦନ ପିଙ୍ଗଣକୁ ନେଇ ମହାପ୍ରଭୁଙ୍କ ରତ୍ନ ସିଂହାସନରେ ତିନି ବାଡ଼ରେ ରଖାଯାଏ। ଦର୍ଶକ ବନ୍ଧୁ, ତିନି ବାଡ଼ରେ ରଖିସାରିଲା ପରେ ଏଠାରେ ମହାପ୍ରଭୁଙ୍କୁ ଶୀତଳ ଭୋଗ ଲାଗି କରାଯାଏ, ଯାହା ପଞ୍ଚ ଉପଚାରରେ ତତ୍ତ୍ୱ ପଞ୍ଚୋପଚାରେଣ ଶୀତଦ୍ରବ୍ୟେଶ୍ଚ ପୂଜୟେତ୍ ନୀଳାଦ୍ରି ମହୋଦୟ କହନ୍ତି। କିନ୍ତୁ ଏ ପୂଜାରେ ଟେରା ପଡ଼େ ନାହିଁ। ଆମେ ଦ୍ୱିତୀୟା ରାତ୍ରିର ନୀତିଠାରୁ ଏ ପର୍ଯ୍ୟନ୍ତ ତୃତୀୟ ଦିନର ସକାଳ ଧୂପ ପର ନୀତି ପାଖରେ ପହଞ୍ଚି ସାରିଲେଣି ଏବଂ ସକାଳ ଧୂପର ପର ନୀତିରେ ଚନ୍ଦନ ପିଙ୍ଗଣ ପହଞ୍ଚି ଯାଇଛି। ମହାପ୍ରଭୁ ପଞ୍ଚ ଉପଚାରରେ ପୂଜା ସରିଲାଣି ଏବଂ ପଞ୍ଚ ଉପଚାରରେ ପୂଜା ସରିଲା ପରେ ଅଳକା ଚଉସରା ଚୂଳ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୋଇ ବେଶ ବଢ଼ିଲା। ବେଶ ବଢ଼ିବା ପରେ ମଧ୍ୟାହ୍ନ ଧୂପରେ ରୋଷଘରୁ ସାଡ଼ମ୍ବରରେ ଆସିଗଲା ମହାପ୍ରସାଦ। ମହାପ୍ରଭୁଙ୍କୁ ମଧ୍ୟାହ୍ନ ଧୂପ ସରିଲା। ମଧ୍ୟାହ୍ନ ଧୂପ ସରିଲା ପରେ ତତ୍ତ୍ୱ ମଧ୍ୟାହ୍ନ ଯଜନମ କୃତ୍ୱା ବନ୍ଦାପୟେତ କ୍ରମାତ୍। ଏଠି ନୀଳାଦ୍ରି ମହୋଦୟ ସୁନ୍ଦର ଭାବରେ କହିଲେ ମଧ୍ୟାହ୍ନ ଧୂପ ପରେ ବନ୍ଦାପନା, ଏବଂ ଏଇ ଯେଉଁ ବନ୍ଦାପନା ହେଲା ଏଥିରେ ରାମକୃଷ୍ଣ ମଦନ ମୋହନ ଦକ୍ଷିଣ ଘରୁ ଚନ୍ଦନ ସର୍ବାଙ୍ଗ ବଡ଼ି ଭୋଗ ସରିବା ପରେ ଆସି ପହଞ୍ଚିଲେ। ଆସି ପହଞ୍ଚିବା ପରେ ମହାପ୍ରଭୁଙ୍କୁ ଲାଗି କରାଗଲା କ'ଣ ନା ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପ୍ରଦାନ କରାଗଲା। ମଦନ ମୋହନ ଏବଂ ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ଆଜ୍ଞାମାଳ ପାଇଲା ପରେ ମଧ୍ୟାହ୍ନ ଧୂପ ପରେ ମହାଜନ ସେବକଙ୍କ ହାତରେ ବିଜେ ହୋଇ ଆସି ପହଞ୍ଚନ୍ତି ମୁକ୍ତିମଣ୍ଡପ ସମ୍ମୁଖରେ ଥିବା ମଣି ବିମାନରେ। ମଣି ବିମାନରେ ପହଞ୍ଚିଲା ପରେ ମହାପ୍ରଭୁଙ୍କୁ ନେଇ ଯେତେବେଳେ ମଣି ବିମାନରେ ଆଣନ୍ତି ମଦନ ମୋହନ, ଭୂଦେବୀ ଓ ଶ୍ରୀଦେବୀଙ୍କୁ, ଏବଂ ତାଙ୍କ ପଛରେ ପାଲିଙ୍କିରେ ଆସନ୍ତି ରତ୍ନ ଖଚିତ ପାଲିଙ୍କିରେ ରାମ ଓ କୃଷ୍ଣ। ଯେମିତି ସିଂହଦ୍ୱାରେ ପହଞ୍ଚନ୍ତି, ଅର୍ଥ 22 ପାହାଚ ଦେଇ ସିଂହଦ୍ୱାରରେ ଆସି ପହଞ୍ଚିବା ସମୟରେ ପଞ୍ଚ ମହାଦେବ, ପଞ୍ଚ ପାଣ୍ଡବ ବା ପଞ୍ଚ ମହାଦେବ, ଯିଏକି ଯମେଶ୍ୱର, ମାନେ ଲୋକନାଥ, ମାର୍କଣ୍ଡେଶ୍ୱର, କପାଳମୋଚନ ଏବଂ ଶ୍ରୀ ନୀଳକଣ୍ଠେଶ୍ୱର, ଏ ଯେଉଁ ପଞ୍ଚ ମହାଦେବ ଏମାନେ ସ୍ୱ ସ୍ୱ ବିମାନରେ ଆସି ପହଞ୍ଚି ଯାଇଥାନ୍ତି। କେଉଁଠି ନା ସିଂହଦ୍ୱାରରେ, ମାନେ ଘଣ୍ଟ, କାହାଳି, ଛତା ଇତ୍ୟାଦିରେ ମାନେ ଏକ ଆଡ଼ମ୍ବରରେ ଯାଇ ପହଞ୍ଚନ୍ତି କେଉଁଠି ନା ରାଜା ନଅର ପାଖରେ, ଅର୍ଥାତ୍ ରଥ ଖଳାରେ। ରଥ ଖଳାରେ ପହଞ୍ଚିଲା ବେଳକୁ ସାଙ୍ଗରେ ନେଇକି ଆସିଥାନ୍ତି କ'ଣ ନା ଆଜ୍ଞାମାଳ। ଆଜ୍ଞାମାଳକୁ ପ୍ରଦାନ କରନ୍ତି କ'ଣ ନା ବଳଭଦ୍ରଙ୍କ ଠାରୁ ଆସିଥିବା ଆଜ୍ଞାମାଳକୁ ଅଖ ଅନୁକୂଳ ହେବ ନା, ଆଜ୍ଞାମାଳ ନ ପାଇଲା ପର୍ଯ୍ୟନ୍ତ ଅଖ ତିଆରି ହେବନି। ଶ୍ରୀପଞ୍ଚମୀ ଦିନ କାଠ ଆସିଯାଇଛି, ପୂଜା ସରିଛି। ରାମନବମୀ ଦିନ 100 ମିଲ୍ ସ୍ଥିର କରାଇ କାଠ ଚିରା ସରିଛି, କିନ୍ତୁ ଅଖଟି ଯେଉଁ ତିଆରି ହେବ ସେ ଅଖ ଅକ୍ଷି ତୃତୀୟା ଦିନ ହିଁ ଅନୁକୂଳ ହେବ। ବଳଭଦ୍ରଙ୍କର ଯେଉଁ ଅଖଟି ତିଆରି ହେବ ସେଠାରେ ଆଜ୍ଞାମାଳ ଦିଆଯିବ। କ'ଣ କୁହାଯିବ? ବଳଭଦ୍ରಂ ନମସ୍ତୁଭ୍ୟಂ ନମସ୍ତେ ଲଙ୍ଗଲାୟୁଧ, ଆଜ୍ଞାପୟ ପ୍ରଲମ୍ବାରେ ରଥ ନିର୍ମାଣ ହେତବେ। ତାପରେ କ'ଣ ନା ଜଗନ୍ନାଥଙ୍କ ପାଇଁ ଆସିଥିବା ଆଜ୍ଞାମାଳ। ଏଠାରେ ସୁନ୍ଦର ଭାବରେ ନୀଳାଦ୍ରି ମହୋଦୟ କହନ୍ତି, ଆଜ୍ଞାପୟ ଜଗନ୍ନାଥ ଜଗଦାନନ୍ଦ ବର୍ଦ୍ଧନ ରଥସ୍ୟ ନିର୍ମିତ କର୍ତ୍ତୃ ଜଗତ ପାବନ ହେତବେ। ସମର୍ପଣ ହେଲା। ସୁଭଦ୍ରା ଦେବୀଙ୍କ ଠାରୁ ଆସିଥିବା ଆଜ୍ଞାମାଳ ଦେବଦଳନ ରଥ ପାଇଁ ବା ସୁଭଦ୍ରାଙ୍କ ରଥ ପାଇଁ ଆଜ୍ଞାମାଳ ପ୍ରଦାନ କରାଯିବ। ପ୍ରାର୍ଥନା କ'ଣ? ଭଦ୍ରା ଦେବୀ ଜଗଧାତ୍ରୀ ସୃଷ୍ଟି ସ୍ଥିତି ଲୟାଶ୍ରୟେ ଆଜ୍ଞାପୟ ଶୁଭେଶାନି ନିର୍ମାଣାର୍ଥମ ରଥସ୍ୟ ବୈ। ଅର୍ପଣ କରାହେଲା। ଏ ତିନି ରଥ ତିଆରି ପାଇଁ, ଅଖ ତିଆରି ପାଇଁ ମାଳ ପ୍ରଦାନ ହେଲା, ଆଜ୍ଞାମାଳ ମିଳିଗଲା ଏବଂ ସିଧା ମହାପ୍ରଭୁ ମଦନ ମୋହନଙ୍କ ମଣି ବିମାନ ଏବଂ ଅନ୍ୟମାନେ ଯାତ୍ରା କଲେ ଯେଉଁ ଜାଗା ଆମର ଚନ୍ଦନ ପୋଖରୀ। ତେଣୁ ସେଇ ଦିନଠାରୁ ରଥ କାର୍ଯ୍ୟ ଆରମ୍ଭ। ଏଇଠି ଅଧମ ସୂଚେଇ ଦେବାକୁ ଚାହେଁ, ଆଗରୁ ତ ଆମେ ଶ୍ରୀରାମ ନବମୀ ଦିନ କାଠ ଚିରା ଏବଂ ଆମର ଯେତେବେଳେ ଆସିଗଲେ ଶ୍ରୀପଞ୍ଚମୀ ବା ମାଘ ଶୁକ୍ଳ ପଞ୍ଚମୀରେ କାଠ ଆସିବା ଏବଂ ଅକ୍ଷୟ ତୃତୀୟାରେ ଅଖ ଅନୁକୂଳ, ଯେତେବେଳେ ନୃସିଂହ ଚତୁର୍ଦ୍ଦଶୀ ଆସିବେ ସେଦିନ ହେବ ଗୁଜ ଅନୁକୂଳ ଏବଂ ତାପରେ ତିନିଟି ଯାକ ଅଖ ବା ଆମକୁ ମିଳନ୍ତି 6ଟି ଚକ, ତିନିଟି ଅଖ 6ଟି ଚକ, ଇଏ ପ୍ରସ୍ତୁତ ରହିବେ ଶ୍ରୀକ୍ଷେତ୍ରରେ ଯେଉଁଦିନ ଭଉଁରୀ ଦିନ ଇଏ ପ୍ରସ୍ତୁତ ହୋଇ ରହିଯାଇଥିବେ। ତାପରେ ଚାରି ନାହାକା ଉଠିବେ ସ୍ନାନ ପୂର୍ଣ୍ଣିମା ଦିନ। ସ୍ନାନ ପୂର୍ଣ୍ଣମୀ ଠାରୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ମଝିରେ ରହୁଛି 15 ଦିନ, ଆଷାଢ଼ ଶୁକ୍ଳ ପ୍ରତିପଦା ଦିନ ମହାପ୍ରଭୁଙ୍କର ତିନି ରଥ ଯାଇ ପହଞ୍ଚିଯିବେ ମହାପ୍ରଭୁଙ୍କ ସିଂହଦ୍ୱାରରେ। ତେଣୁ ଅଖ ଅନୁକୂଳ ଠିକ୍ ଭାବରେ ଶୁଭ ସମୟରେ, କାରଣ ଅକ୍ଷି ତୃତୀୟା ଦିନ କୌଣସି ଶୁଭାଶୁଭ ଦେଖିବା ଆବଶ୍ୟକ ନାହିଁ, ସେଦିନ ଶୁଭ ହିଁ ଶୁଭ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଅକ୍ଷି ତୃତୀୟାରେ ଅଖ ଅନୁକୂଳ। ଏବେ ତ ଆମକୁ ବିଦାୟ ନେବାକୁ ପଡ଼ିବ, କିନ୍ତୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ଦେଖିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆଜିର ବିଶେଷ ଭଜନ।
ମୁଁ ପୂଜାରିଣୀ, ମୁଁ ପୂଜାରିଣୀ, ଏ ମନର ତୁଳସୀରେ, ଏ ମନର ତୁଳସୀରେ ସିଞ୍ଚିଛି ଗଙ୍ଗା ପାଣି। ପୂଜାରିଣୀ, ମୁଁ ପୂଜାରିଣୀ, ମୁଁ ପୂଜାରିଣୀ।
ପୂଜାରିଣୀ, ମୋ ପୂଜାରିଣୀ।